ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଇମାମି ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ। ରେମୁଣା ଇମାମି ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ଘୋଷଯାତ୍ରା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀ ଓ ସୁଦର୍ଶନଙ୍କ ଗହଣରେ ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି। ପ୍ରଶାସନର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମନ୍ଦିରର ମୁଖ୍ୟ ପୂଜକ ରଥ ପ୍ରତିଷ୍ଠା, ଶ୍ରୀଜୀଉଙ୍କ ନବଯୌବନ ବେଶ, ନେତ୍ର ଉତ୍ସବ, ଉଭା ଯାତ୍ରା ସାଙ୍ଗକୁ ଆଜ୍ଞାମାଳ ଅର୍ପଣ ପରେ ମଙ୍ଗଳାର୍ପଣ, ଧାଡ଼ି ପହଣ୍ଡି, ଟାହିଆ ଲାଗି ପ୍ରଭୃତି ରୀତିନୀତିରେ ପୂଜା ଅର୍ଚ୍ଚନା କରିଦେଇଥିଲେ। ଦିବା 10ଟା 30ରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ 2ଟା 40ରେ ଇମାମି ଗ୍ରୁପର ଯୁଗ୍ମ ଅଧ୍ୟକ୍ଷ ରାଧେଶ୍ୟାମ ଗୋଏଙ୍କା ଛେରା ପହଁରା କରିଥିଲେ। ଅପରାହ୍ନ 3ଟା 40 ମିନିଟ୍ ସମୟରେ ଠାକୁର ରଥାରୂଢ଼ ହୋଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ରେମୁଣା ତଥା ଆଖପାଖ ଅଞ୍ଚଳରୁ ଜଗନ୍ନାଥ ପ୍ରେମୀ ଭକ୍ତଗଣ ବିଭିନ୍ନ ଢଙ୍ଗରେ ଘଣ୍ଟା ଓ ବାଦ୍ୟର ତାଳେ ତାଳେ ମତୁଆଲା ହୋଇଉଠିଥିଲେ। ମନ୍ଦିର ପ୍ରଶାସନର ମୁଖ୍ୟ ପୁରୋଧା ସୁଶୀଲ କୁମାର ଗୋଏଙ୍କା ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଇମାମି ଗ୍ରୁପର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିବେକ ଚାଣ୍ଡଲା ତଥା ସ୍ଥାନୀୟ ମନ୍ଦିରର ପ୍ରଶାସନିକ ଅଧିକାରୀ ନିଖିଳ ରଞ୍ଜନ ଦାସ ସାମନ୍ତରାୟ, ପ୍ରବନ୍ଧକ ବିନୋଦ କୁମାର ଜେନା, ସ୍ଥାନୀୟ କାଗଜ କଳର ସଭାପତି ଆଶିଷ ଅବିନାଶ ଗୁପ୍ତା, ଉପସଭାପତି ଚନ୍ଦ୍ରେଶ କୁମାର ଗୁପ୍ତା, ଉପସଭାପତି ରାଜେଶ କୁମାର ମିତ୍ତଲ, ମୁଖ୍ୟ ସଞ୍ଚାଳକ ଡକ୍ଟର ୟୁସୁଫ ଅଲି ସୋଲାଙ୍କି, DGM Debabrata Hota, Ramesh Chandra Khuntia, AGM Om Prakash Sharma, Manoj Kumar Padhi ପ୍ରମୁଖ ବହୁ ବରିଷ୍ଠ ଅଧିକାରୀ, ସ୍ଥାନୀୟ ବୁଦ୍ଧିଜୀବୀ ସହଯୋଗ କରିଥିଲେ। ବାଲେଶ୍ଵର ଜିଲ୍ଲାପାଳ ଆଶିଷ ଠାକରେ, ଏସ୍ପି ସାଗରିକା ନାଥ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ଇମାମି ଜଗନ୍ନାଥ ଟେମ୍ପଲ, ଯେଉଁଠିକି ଆଜି ଭକ୍ତ ଶହ ଶହ ଭକ୍ତଙ୍କର ଏକତ୍ରିତ। ବର୍ତ୍ତମାନ ଭଗବାନ ଆମର ଯାଉଛନ୍ତି, ପ୍ରଭୁ ବଳଭଦ୍ର ବର୍ତ୍ତମାନ ସିଂହାସନ ଆରୋହଣ କରିସାରିଛନ୍ତି, ମାତା ସୁଭଦ୍ରା ଯାଇକି ପହଞ୍ଚିଛନ୍ତି। ଏବେ ଆମେ ପ୍ରଭୁ ଜଗନ୍ନାଥ ବାହାରିବେ। ଆମେ ଆସି ଦେଖିଛୁ ବହୁ ଭକ୍ତ ଅଛନ୍ତି। ଆମେ ଜଣେ ଭକ୍ତଙ୍କୁ ପଚାରିବା, ସିଏ ଆଜି ଆସିଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ସୋରରୁ, ସତ୍ସଙ୍ଗ।
ଆଜି କ'ଣ ଦେଖୁଛନ୍ତି? ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଚାଲିଛି, ଆପଣ ଇମାମି ଆସିଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ଭଲ ଅନୁଭବ କରୁଛୁ।
ପୁରୀରେ ଯେଉଁ ଅନୁଭବ, ଏଠି ସେ ଅନୁଭବ ଆସୁଛି?
ହଁ।
କ'ଣ ଦେଖିଲେ? ଏବେ ରଥ ଆରମ୍ଭ ହେଲାଣି?
ଆରମ୍ଭ ହେଉଛି। କାଳି ସୁଭଦ୍ରା ଆଉ ମା ସୁଭଦ୍ରା ଯାଉଛନ୍ତି ରଥକୁ, ଆଉ ବଳଭଦ୍ର ଯାଇଛନ୍ତି, କାଳିଆ ଆସିନାହାନ୍ତି।
ଏ 4ଟା ସୁଦ୍ଧା ରଥ ଟଣା ହେବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଆଶା କରୁଛୁ।
ଆପଣ ଏକା ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ପୁଅ, ଝିଅ।
ସମସ୍ତେ ଆସିଛନ୍ତି?
ହଁ।
ଆମେ ବର୍ତ୍ତମାନ ପଚାରି ବୁଝୁଥିଲୁ ଜଣେ ଭକ୍ତଙ୍କୁ, ଯିଏକି ସୁଦୂର ସୋରରୁ ଆସି ପହଞ୍ଚନ୍ତି। ସୋରରୁ ସେ ପୁରୀ ଯାଇଥିଲେ, ତାଙ୍କୁ ପାଖ ହୋଇଥାନ୍ତା। ତେଣୁ ବର୍ତ୍ତମାନ ଆମେ ଦେଖିବୁ କି ଆଉ ଜଣେ ଭକ୍ତଙ୍କୁ ପଚାରି ବୁଝିବୁ ଯେ କେମିତି ଅଛି ଆଜି ଏଇ ରଥଯାତ୍ରା। ସିଏ ବର୍ତ୍ତମାନ ଭାଇ, କେଉଁଠୁ ଆସିଥିଲେ?
ଆମେ ଆସୁଛୁ ଅମରଦାରୁ, ରୁଡ଼ ଅମରଦାରୁ।
ଆଜି କ'ଣ ରଥଯାତ୍ରାରେ ଆପଣ ପୁରୀ ନ ଯାଇ ଏଠାକୁ ଆସିଛନ୍ତି, ଏଠି କେମିତି ଅନୁଭବ ଫିଲ୍ କରୁଛନ୍ତି?
ଅନୁଭବ ଭଲ ଫିଲ୍ କରୁଛେ, କିଛି ଅସୁବିଧା ନାହିଁ। ଆମର ଏଠି ଟିକେ ଫାଙ୍କା ହୁଏ ଆମର ଘର ପାଖରେ, ତେଣୁ ଛୁଆ ପିଲା ଧରିକି ଆମେ ସବୁ ଆସୁଛୁ।
ଆପଣ କେତେ ପ୍ରତିବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ ଆମେ ଆସୁଛୁ ଏଠିକି। ଆମେ ଏଠି ପ୍ରତିବର୍ଷ ଆସୁଛୁ ଆଜ୍ଞା।
ଏବେ ରଥ କେବେ ଚାଲିବ, ମାନେ ଗଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ରଥ ଚାଲିବ 2ଟା ବେଳେ ପରା କହିଲେ 2ଟା ବେଳେ ଚାଲିବ ବୋଲି। ତେଣୁ ମହାପ୍ରଭୁ ଆସିଲା ପରେ 2ଟା ବେଳେ ଚାଲିଲେ ସବୁ ମାନେ ବଳଭଦ୍ର ଆସିସାରିଛନ୍ତି, ଆମର ମା ସୁଭଦ୍ରା ଆସିସାରିଛନ୍ତି, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଆସିବେ, ଆସିଲା ପରେ ଚାଲିବ ରଥ।
ଦେଖିଲେ, ଆମେ ଜଣେ ଭକ୍ତଙ୍କୁ ପଚାରୁଥିଲେ ଯିଏକି ଅମରଦାରୁ ଆସିଥିଲେ, ଆଉ ସିଏ ବର୍ତ୍ତମାନ କହୁଛନ୍ତି କି ପ୍ରତିବର୍ଷ ଏଠାକୁ ଆସନ୍ତି। ଜଗନ୍ନାଥ ପୁରୀରେ ଯେଉଁ ତାଙ୍କୁ ଅନୁଭୂତି ହୁଏ, ଠିକ୍ ସେଇଭଳି ଅନୁଭୂତି ହେଉଛି ଏଠାରେ। ତେଣୁ ଆମେ ଏଠି ମଧ୍ୟ କୌଣସି କମ୍ ନୁହେଁ, ସାରା ଭାରତରେ ଯେଉଁ ରଥଯାତ୍ରା ହେଉଛି ତାଠାରୁ କିଛି କମ୍ ନୁହେଁ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍। ସାର୍, ଆଜି ଯେଉଁ ପବିତ୍ର ଘୋଷଯାତ୍ରାରେ ଆପଣ ଏଠି ଗେଷ୍ଟ ହେଇଛନ୍ତି ଆମର ଇମାମି ଜଗନ୍ନାଥ ମନ୍ଦିରରେ, କ'ଣ କହିବେ ଏଠିକାର ପରିବେଶ ବାବଦରେ? ଆଉ
ନା, ପରିବେଶ ବାବଦରେ ତ ଆଜି ପ୍ରଭୁଙ୍କର ଯେଉଁଠି ଅଛନ୍ତି ନା ପ୍ରଭୁ ସବୁଆଡ଼େ ଭଲ। ତାଙ୍କର ଯେଉଁ ଅଛି ସେ ସାରା ପ୍ରଭୁ ବିନା କେହି ଚଳେଇ ହେବନି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ଅଛନ୍ତି। ତେଣୁ ଆଜି ଘୋଷଯାତ୍ରା ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଠି ଇମାମି ପେପର ମିଲ୍ ଯେଉଁ କାର୍ଯ୍ୟକ୍ରମ କରୁଛି ବହୁତ ଭଲ ହେଇଛି ଏବଂ ସବୁ ବର୍ଷ ଆମେ ମଧ୍ୟ ଆସୁ, ଏ ବର୍ଷ ମଧ୍ୟ ଆମକୁ ଡକାଯାଇଥିଲା।
ତେଣୁ ଭଲ ଭାବରେ ପ୍ରଭୁଙ୍କୁ ଦର୍ଶନ କରି ଆସିଲୁ। ପ୍ରଥମ 4ଟା 5ଟା ବେଳେ ପ୍ରଭୁଙ୍କୁ ଟଣାଯିବ। ତେଣୁ ଯାହା ଯାହା କାର୍ଯ୍ୟକ୍ରମ ହୋଇଛି, ବହୁତ ଭଜନ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ କାର୍ଯ୍ୟକ୍ରମରେ ରହିଛି। ତେଣୁ ଭଲ ଭାବରେ ଠାକୁରଙ୍କର ଇଚ୍ଛା, ଆଉ ଆମର କ'ଣ ଆମେ ସେଥିରେ କହିବା, ଆମେ ତ ନିମିତ୍ତ ମାତ୍ର।
ସାର୍, ପୁରୀରେ ଯେଉଁ ପବିତ୍ରତା ଦେଖାଯାଏ ବା ଯେଉଁ ଆନ୍ତରିକତା ଆସେ ଠାକୁରଙ୍କ ପ୍ରତି, ଏଠି ମଧ୍ୟ ସେଇଭଳି ଅନୁଭୂତି ହେଉଛି?
ନା, ଏଠି ବି ଭକ୍ତି ନିଶ୍ଚୟ ଅନୁଭୂତି ହେଉଛି। ପ୍ରଭୁ ଯେଉଁଠି ଅଛନ୍ତି ମାନେ ପ୍ରଭୁ ସବୁ କ୍ଷେତ୍ରରେ ଅଛନ୍ତି, ଆଉ ଏଠି ତ ତାଠାରୁ ଅଧିକରେ ସମସ୍ତଙ୍କ ପାଖରେ, ଆମ ପାଖରେ ପ୍ରତ୍ୟେକ ଦେହରେ ପ୍ରଭୁ ରହିଛନ୍ତି। ତେଣୁ ଏଠି ନିଶ୍ଚୟ ତାର ପବିତ୍ରତା ଆସୁଛି ଏବଂ ତାର ନିଶ୍ଚୟ ନହେଲେ ଆମେ ତ ସବୁବେଳେ ଆସୁଛୁ, ଦେଖୁଛୁ ମଧ୍ୟ, ଏଠି ବି ପବିତ୍ରତା ଅଛନ୍ତି ଠାକୁର। ଧନ୍ୟବାଦ।
कैसे देख रहे हैं सर, बोलिए।
देखिए, आज की रथ यात्रा इतने साल का मेरा तो बहुत रेयर एक्सपीरियंस है। जिस तरह से लोगों का पार्टिसिपेशन है, अटेंडेंस है, लोग भाग ले रहे हैं, प्रभु की कृपा, जगन्नाथ जी की कृपा के बगैर ये काम हो नहीं सकता।
सर, कितना बजे रथ चालू होगा आपको लगता है सर?
हम लोग 4:30 बजे चालू कर रहे हैं, 4:30।
4:30। आज और कुछ कार्यक्रम है? और कुछ कार्यक्रम है आज?
कार्यक्रम भी कार्यक्रम है भगवान की। सुनिए, भगवान की रथ यात्रा, अब आप खुद ही बोलना है रथ यात्रा, तो जब भगवान की यात्रा होगी तो कार्यक्रम ही है, सारे कार्यक्रम, लोग खाएंगे, पिएंगे, मस्ती करेंगे।
यस। आज माउसी बाड़ी पहुंच जाएगा?
हाँ, आज एकदम 9 बजे तक हम मासी बाड़ी पहुंच जाएंगे।
Thank you sir. जो घोष यात्रा है जगन्नाथ महाप्रभु का, आप आए हैं कलकत्ता से, कैसा खुश लग रहा है?
बहुत
बहुत बहुत खुश लग रही है।
लाइफ में हमारा प्रथम टाइम है, ठीक है।
तो क्या बोलेंगे इसके बारे में?
फर्स्ट टाइम यहाँ पर आए हैं, बहुत मज़ा आ रहा है और मेरा लल्ला को मैं लेके आई हूँ और मेरे से ज़्यादा ये खुश है, देख पा रहे हैं यही।
अगर देखा जाता है, रथ यात्रा पूरे विश्व में फेमस है। यहाँ का रथ यात्रा और बंगाल की रथ यात्रा में क्या आपको फर्क दिख रहा है?
वहाँ पर होता है पर इतना सारा बड़ा करके नहीं होता है, इसलिए लल्ला को लेके यहाँ पर आए हैं।
आज आए हैं आप?
हाँ, नहीं, हम परसों आए हैं।
कितने दिन रहेंगे यहाँ?
कल निकल जाएंगे। हाँ जी।
आत्मा है, इसलिए साल साल पर आते हैं, ठीक है।
आप हर साल आते हैं?
हाँ, हम साल आते हैं, पुरी में आते हैं, इस टाइम यहाँ पर आए हैं।
आप पुरी घूमे हैं, ବାଲେଶ୍ଵର घूम रहे हैं?
नहीं, पुरी तो हर साल जाते हैं, बालेश्वर इस टाइम इमामी का इधर पहले पर आए हैं, वहाँ पर बहुत भीड़ रहता है, यहाँ पर अच्छा से दर्शन हो रहा है, यही है, ठीक है। जय जगन्नाथ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ସହିତ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।